ଆଜି ଆମେ ଏମିତି ଗୋଟେ ରେସିପି ତିଆରି କରିବାକୁ ଯାଉଛେ, ଯାହାକି ଓଡ଼ିଶାରେ ଖୁବ୍ ପ୍ରସିଦ୍ଧ, ଯାହାକି ଭାତ, ରୁଟି, ପରଟା ଆପଣମାନେ ସବୁଥିରେ ଖାଇପାରିବେ, ସବୁଥିରେ ଏଇଟା ରେସିପିଟି ଜମିଯାଏ। ସେମିତି ଏକ ରେସିପି ଆମେ ଆଜି ତିଆରି କରିବାକୁ ଯାଉଛନ୍ତି, ଯାହାକି ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ସେମିତି ଗୋଟେ ରେସିପି ଯାହାର ନାଁ ହେଉଛି ଡାଲମା। ଡାଲମା ତ ଜାଣନ୍ତି ଆପଣ, ଓଡ଼ିଶାରେ କେତେ ପ୍ରସିଦ୍ଧ, ଘରେ ଘରେ ପ୍ରସିଦ୍ଧ। ଆସନ୍ତୁ ଆମେ ଆଜି ତିଆରି କରିବା ସେମିତି ଏକ ବିନା ପିଆଜ ରସୁଣରେ ଡାଲମା। ନମସ୍କାର, ସ୍ୱପ୍ନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଡାଲମାରେ କ'ଣ କ'ଣ ସାମଗ୍ରୀ ମୁଁ ସବୁ ନେଇଛି ଆଗେ ଆମେ ଦେଖିଦେବା। ଏଇଠି ମୁଁ ଅଧ ଗିନା ହରଡ଼ ଡାଲି ଆଉ ଅଧ ଗିନା ବୁଟ ଡାଲି, ଦୁଇ ପ୍ରକାର ଡାଲିକୁ ମୁଁ ମିଶାଇ ଧୋଇକି ବତୁରେଇକି ମିଶାଇ ଧୋଇକି ରଖିଦେଇଛି। କାହିଁକିନା ହରଡ଼ ଡାଲି ଆଉ ବୁଟ ଡାଲିରେ କଲେ ଡାଲମାଟି ବହୁତ ସୁଆଦିଆ ହୋଇଥାଏ। ତାପରେ ଏଇଠି ଦେଖନ୍ତୁ, ମୁଁ ଏଠି ଗାଜର ନେଇଛି। ଗୋଟେ ଗାଜରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗୋଟେ ଟମାଟୋ, ବଡ଼ ଟମାଟୋ ନେଇଛି। ବୋଇତାଳୁ ଖଣ୍ଡେ ଛୋଟ ଛୋଟ କରି କାଟି ନେଇଛି। ଆଳୁ ଗୋଟେ ନେଇଛି, ମୂଳା ଗୋଟେ ନେଇଛି। ଏଇଠି ସାରୁ, ବାଇଗଣ, ଅମୃତଭଣ୍ଡା, ଏତିକି ସବୁ ମୁଁ ପରିବା ନେଇଛି। ଆଳୁ, ବାଇଗଣ, ସାରୁ, ମୂଳା, ଅମୃତଭଣ୍ଡା, ଗାଜର ଆଉ ଟମାଟୋ। ମୁଁ ଏତିକି ପରିବା ନେଇକି ବର୍ତ୍ତମାନ ଡାଲମା ପ୍ରସ୍ତୁତ କରିବି। ଆସନ୍ତୁ ବନେଇବା। ଏଇଠି ମୁଁ ଗ୍ୟାସ୍ ଉପରେ ବସାଇ ଦେଇଛି ପ୍ରେସର୍ କୁକର୍। ପ୍ରେସର୍ କୁକର୍ରେ ବହୁତ କମ୍ ସମୟରେ ଆମେ କେମିତି ତିଆରି କରିବା। ଦେଖନ୍ତୁ, ମୁଁ ଯେଉଁ ସବୁ ପରିବା ସବୁ ନେଇଥିଲି କାଟିକି, ସେସବୁ ପରିବାକୁ ମୁଁ ପ୍ରେସର୍ କୁକର୍ରେ ସବୁ ଗୋଟି ଗୋଟି କରି ଦେଇଦେଉଛି। ଆଳୁ, ବାଇଗଣ, ଅମୃତଭଣ୍ଡା, ବୋଇତାଳୁ, ମୂଳା, ସାରୁ, ବାଇଗଣ, ଗାଜର, ମୁଁ ସବୁ ପରିବା ଏଇଠି ଏମିତି ପ୍ରେସର୍ କୁକର୍ରେ ଦେଇଦେଲି। ଏଇଠି ମଧ୍ୟ ଆମେ ଡାଲି ଯେଉଁ ଧୋଇକି ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ଏମିତି ପରିବା ଉପରେ ମୁଁ ଡାଲି ସବୁ ଦେଇଦେଉଛି। ତାପରେ ଆମେ ଆ ଦେହରେ ପାଣି ଦେବା। ଦେଖନ୍ତୁ, ଡାଲି ସବୁ ମୁଁ ଦେଇଦେଲି କେମିତି। ତାପରେ ଆମେ ଯେଉଁ କଟୋରୀରେ ମୁଁ ଦେଖନ୍ତୁ ଡାଲି ଦେଇଥିଲି, ସେଇ କଟୋରୀରେ ମୁଁ 2 କଟୋରୀ ଆଉ ଅଧା, 2.5 କଟୋରୀ ମୁଁ ପାଣି ଦେଇଦେଉଛି। ଦେଖନ୍ତୁ, ଏଇଠି ମୁଁ ପାଣି ଦେଇଦେଇଛି, ପାଣି ଦେଇ ନେଇଛି। ଦେଖନ୍ତୁ, ତାପରେ ଆମେ ପାଣି ଦେଇ ସାରିଲା ପରେ ଲୁଣ ଆଉ ହଳଦୀ ଆମେ ପକାଇଦେବା। ତାକୁ ଟିକେ ଭଲ ଭାବେ ଗୋଳେଇ ନେଲି। ଏମିତି ଭାବେ ପରିବା ଆଉ ଡାଲିକି ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ ଲୁଣ ଆଉ ହଳଦୀ ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ କେମିତି ଲୁଣ ଆଉ ହଳଦୀ ପକାଇ ଦେଉଛି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥାଏ, ତାହେଲେ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବେଲ୍ ବଟନ୍କୁ ଦବାଇ ଦେବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ର ଢାଙ୍କୁଣୀକୁ ବନ୍ଦ କରିଦେଲି ଆଉ ଗୋଟେ ସିଟି ମାରିବା ପରେ ଦେଖନ୍ତୁ କେମିତି ହେଇଛି। ଆସନ୍ତୁ ଏବେ ଡାଲମାରେ ଆମେ ଛୁଙ୍କ ଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ଛୋଟ ପ୍ୟାନ୍ ବସାଇ ଦେଇଛି। ତାପରେ ଆମେ ତେଲ ପକାଉଛନ୍ତି। ତା ଦେହରେ ତେଲ ଏମିତି ଦେଇଦେବା। 2ରୁ 3 ଚାମଚ ତେଲ ମୁଁ ଦେଇଦେଲି। ଏଠି ମୁଁ 2 ପିଞ୍ଚ ହେଙ୍ଗୁ ନେଇଛି। ଦେଖନ୍ତୁ, ତେଲ ଯେତେବେଳେ ଗରମ ହେଇଗଲା, ମୁଁ ଟିକେ 2 ପିଞ୍ଚ ଖଣ୍ଡେ ହେଙ୍ଗୁ ପକାଇଦେଲି। ପକାଇ ଖଡ଼ିକାରେ ଭଲ ଭାବେ ଟିକେ ଗୋଳେଇ ନେଲି। ତାପରେ ଦେଖନ୍ତୁ, ମୁଁ ଏଠି ପଞ୍ଚ ଫୁଟଣ ପକାଉଛି। ପଞ୍ଚ ଫୁଟଣ ହେଉଛି ବହୁତ ଦରକାରୀ ଜିନିଷ ଡାଲମାରେ। ପଞ୍ଚ ଫୁଟଣ ମୁଁ ପକାଇଲି, ଶୁଖିଲା ଜିରା ଟିକେ ପକାଇଲି। ହେଙ୍ଗୁ, ଫୁଟଣ, ଜିରା ପକାଇଲି। ତାପରେ ତେଜପତ୍ର ପକାଇଲି ଆଉ 2 3ଟି ଶୁଖିଲା ଲଙ୍କା ମଧ୍ୟ ପକାଇଛି। ଦେଖନ୍ତୁ, ଏମିତି ପକାଇ ଏସବୁକୁ ଭଲ ଭାବେ ଆମେ ଏପଟ ସେପଟ କରି ଗୋଳେଇ ନେବା। ତାପରେ ଆମେ ଯେଉଁ ଅଦା କୋରିକି ରଖିଥିଲେ, ସେ ଅଦା କୋରନ୍ତୁ ବା ଛେଚନ୍ତୁ, ଅଦା କୋରାକୁ ପକାଇ ମୁଁ ଟିକେ ଏମିତି ଗୋଳେଇ ନେବି। ଗୋଳେଇ ନେଲା ପରେ ସ୍ଲୋ ଫ୍ଲେମ୍, ପୁରା ସ୍ଲୋ ଫ୍ଲେମ୍ରେ ଏସବୁ କରିବେ, ନହେଲେ ପୋଡ଼ିଯିବ। ଏମିତି କରିନେଇ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଆମେ ଯେଉଁ ଡାଲମା ସିଝେଇକି ରଖିଥିଲେ, ସେ ଡାଲମାରେ ଆମେ ଏସବୁକୁ ପକାଇଦେବା। ଆସନ୍ତୁ ଦେଖନ୍ତୁ, ଏଇ ଯେଉଁ ଡାଲମାରେ ମୁଁ ରଖିଥିଲି, ଏମିତି ମୁଁ ସବୁ ପକାଇ ନେଉଛି। ପକାଇ ନେଲା ପରେ ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଏଇଠି ମୁଁ କିଛି ଧଣିଆ ପତ୍ର ଏମିତି କାଟିକି ରଖିଛି, ଗୋଟେ କଞ୍ଚା ଲଙ୍କା ମଧ୍ୟ କାଟିକି ରଖିଛି, ତାକୁ ମଧ୍ୟ ମୁଁ ପକାଇଦେଲି। ପକାଇକି ତାକୁ ଟିକେ ବି ଗୋଳେଇ ନେବେ। ଶେଷରେ ଆମେ କ'ଣ କରିବା? ଜିରା ଗୁଣ୍ଡ ଟିକେ ଆମେ ପକାଇଦେବା, ଯାହାର କି ଟେଷ୍ଟ, ଡାଲମାର ଟେଷ୍ଟ ବହୁତ ବଢ଼ିଯାଏ। ଦେଖନ୍ତୁ, ମୁଁ ଟିକେ ଜିରା ଗୁଣ୍ଡ ଏଇଠି ଗୋଟେ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ପକାଇକି ମୁଁ ଆଉ ଥରେ ଭଲକି ଗୋଳେଇ ନେଲି। ଏଥର ଆମେ ସର୍ଭିଂ ପ୍ଲେଟ୍ରେ ବାଢ଼ିଦେବା। ଦେଖନ୍ତୁ, ମୁଁ ସର୍ଭିଂ ବାଉଲକୁ ରଖିଦେଇଛି ଆଉ ଡାଲମାକୁ ଏମିତି ବାଢ଼ି ନେଉଛି। ଏହାକୁ ଆମେ ଭାତ, ରୁଟି ସବୁଥିରେ ଖାଇପାରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।